ବ୍ଲେଜର ପିନ୍ଧିକି ଆଇଲି, ହୋଷ୍ଟିଂ କଥା କହିଲେଣି।
ଆଉ କଣ ଖଣ୍ଡିଆ ପତର ପିନ୍ଧିକି ଆଇଥାନ୍ତେ।
ହାଁ, ଯଦି ମାନେ ଆଉ ଗୋଟେ କ'ଣ ପିନ୍ଧିକି ଆଇଥାନ୍ତି, ମୋତେ କହିଥାନ୍ତା ଆଗରେ ଠିଆ ହେଇକି ଫୁଲ ଦେବାକୁ ଆଇଛ। ସିନେମାର ଆଜି ଡଷ୍ଟବିନ୍ ସିନେମାର ଅଡ଼ିଓ ରିଲିଜ୍ ହେଉଛି, ମୁଁ ବହୁତ ଖୁସି। ମୁଁ ଆଜି ପର୍ଯ୍ୟନ୍ତ ବ୍ଲେଜର ପିନ୍ଧି କୌଣସି ସିନେମାକୁ କେବେ ଯାଇନଥିଲି, ପ୍ରଥମ ଥର ପଳେଇ ଆଇଲି। ମୋତେ ଭାରି ଖୁସି ଲାଗିଲା ଯେ ଯାଏଁ ଗୋଟେ ସିନେମାରେ ରିଲିଜ୍ ହେଉଛି ଗୋଟେ ଗୀତ, ଆଉ ଭଲ ହେଇଛି ସିନେମାଟା ବୋଲିକି ମୁଁ କହିବିନି, ଆପଣମାନେ ଦେଖିଲେ କହିବେ। ଗୀତ ଗୁଡ଼ିକ କିନ୍ତୁ ମୋତେ ଭଲ ଲାଗିଛି। ଗୀତ ପପୁ ସାର୍ ବହୁତ ସୁନ୍ଦର ଭାବରେ କମ୍ପୋଜ୍ କରିଛନ୍ତି। ଯେତେବେଳେ ଆମର ଗୀତ ଆରମ୍ଭ ହେଲା ତିଆରି କରିବା କଥା, ମୁଁ ସେତେବେଳେ ସାର୍ଙ୍କୁ କହିଲି ଯେ ସାର୍, ଛି ଛି ଛିରେ ନନି ଗୋଟେ ଗୀତ ଆସିଛି, ଆଉ ସେଇଟା ବହୁତ ପୁରୁଣା ଗୀତ, ସେଇଟା ହିଟ୍ ହେଇଛି, ଆଉ ଗୋଟେ କାଣା ହେଇଗଲା ଗୋଟେ ଗୀତ ହିଟ୍ ହେଇଛି, ତ କାଣା ହେଇଗଲା ଫର୍ମାଟ୍ର କିଛି ଗୋଟେ ଗୀତ କଲେ ୟୁନିକ୍ ଲାଗିବ। କାଣା ହେଇଗଲାଟା ଆକ୍ଚୁଆଲିରେ ୟୁନିକ୍ ଗୀତଟା। ତ ସାର୍ଙ୍କୁ ମୁଁ ମତେଇ ମାତେଇ ସାର୍ ଗୋଟେ ୟୁନିକ୍ କରିବା, ଆଉ ସେ ପୁରୁଣା ଢାଞ୍ଚାରେ ଆଉ ଇଏ କରିବାନି। ସାର୍ କହିଲେ ହଁ, ଗୋଟେ ନିହାତି କରିବା। ଆଉ 15-20 ଦିନ କି ମାସେ ପରେ ମୋତେ ସାର୍ ଆଣିକି 2 3ଟା ଗୀତ ଶୁଣେଇଲେ। ମୋତେ କହିଲେ ଶୁଣିଲୁ କ'ଣ ହେଇଛି। ପ୍ରଥମେ ମୋତେ ଶୁଣେଇଲେ ଓଏ ହୋଏ, ତୁ ଓଠ ଖୋଲି କେବେ ପଚାରିବୁ ଯଦି ମୁଁ ତତେ କେତେ ଭଲ ପାଏ, ଗୋଟିଏ ଉତ୍ତର ଆସିବାର ନାହିଁ ତୋ ବିନା ସତେ ଆଉ କିଏ। ମୁଁ ଏ ଗୀତଟା ଶୁଣିଲି, ମୋତେ ପ୍ରେମ ହେଇଗଲା ଭଳିଆ ଲାଗିଲା। ମୁଁ କହିଲି ସାର୍ କ'ଣ କରିଛନ୍ତି, କ'ଣ ପାହାଳ ରସଗୋଲା ଖାଇକି ଏ ଗୀତ କରିଥିଲେ କି, ଏତେ ମିଠା ଲାଗୁଛି, ଆପଣମାନେ ଶୁଣିବେ ଆଜି ଗୀତଟା। ତାପରେ ମୋତେ ଶୁଣେଇଲେ ଲୁଲୁ ଭାଇଙ୍କର ସେ ଯେଉଁ ଦେଇଥିଲି ତତେ ମନ ଥିଲୁ ତୁ ମୋ ଜୀବନ, ସେ ଗୀତଟା ବି ବଢ଼ିଆ ହେଇଛି। ଆଉ ଆଇଟମ୍ ନମ୍ବର ଗୀତଟା ବି ଭଲ ହେଇଛି। ଇଲୁ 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 ଲୋ ଗେଲୁ ତୋ ପ୍ରେମରେ ପଡ଼ିଗଲି ମୁଁ, ତୁ ମୋ ପ୍ରେମରେ ପଡ଼ିଗଲୁ, ସେ ଗୀତ ଦେବେଶପତି ଭାଇ ଗାଇଛନ୍ତି। ତିନିଟା ଗୀତ ମୋତେ ଶୁଣେଇଲେ, ବଢ଼ିଆ ଲାଗିଲା। ମୁଁ କହିଲି ସାର୍, ଇଲୁ ଇଲୁ ଗୀତଟା ଟିକେ କ'ଣ କେମିତି ହେବ, ଆଉ ଟିକେ ଭଲସେ ମେକିଂ କରିଥାନ୍ତେ। କହିଲେ ପ୍ରଡ୍ୟୁସର ସାର୍ଙ୍କ ସହିତ କଥା ହେବା। କାମିନ ସାର୍ ଆମର ପ୍ରଡ୍ୟୁସର, ତାଙ୍କ ପାଖରେ ଯାଇ ପହଞ୍ଚିଲେ। ସିଏ କହିଲେ କର, ଗୋଟେ ଖର୍ଚ୍ଚ କର, ଦେଖିବା କ'ଣ ହେଉଛି। କଲେ ଗୋଟେ ଭଲ ଗୀତଟା।
12 ଲକ୍ଷ
ହଁ, ସେମିତି ଖର୍ଚ୍ଚ ହେଇଛି। ଆଉ ସିନେମାଟା ଦେଖା ହେଉଛି, ଆପଣମାନେ ନିହାତି ଦେଖିବେ। ମୁଁ ଫୁଡ଼ି ମାରି କହୁନି, ମୋତେ ପୁଣି ଲୋକ କହିବେ 12 ଲକ୍ଷ ସିନେମା, ଏମିତି ତୁମର ଦମ୍ ଅଛି ତୁମେ 12 ଲକ୍ଷ କରିଦେବ। କିନ୍ତୁ ସତରେ ଆକ୍ଚୁଆଲି ଖର୍ଚ୍ଚ ହେଇଛି। ଆପଣମାନେ ଗୀତଟା ଦେଖିଲା ପରେ ଜାଣିପାରିବେ। ସେ ଯେଉଁ ଅଲ୍ଲୁ ଅର୍ଜୁନ ଭଳିଆ ଯେଉଁ ଗୋଡ଼ ବଙ୍କା ନାଚ, ମୁଁ ଏମିତି ଟେକିକି ଯେଉଁ ନାଚ, ସେଇଭଳିଆ ପପୁ ସାର୍ ନାଚ। ମୁଁ କହିଲି ସେମିତି ଯଦି ନ ନାଚିବେ ଏ ଗୀତ କରିବେନି। କହିଲେ ମୁଁ ସେମିତି ନାଚିବି, ନାଚିଛନ୍ତି ସେମିତି।
ଟୋଟାଲ ଆର ଗୀତକୁ।
ହଁ, ପୁରା ସେଇଭଳିଆ ଗୀତ, ଆଉ ଆର୍ ଆର୍ ଗୀତକୁ ନୁହଁ, ତାଙ୍କ ଫର୍ମାଟ୍ରେ ଗୋଟେ ଗୀତ ହେଇଛି।
ହଁ,
ଭାଇ, ସେ ଫିଲ୍ମର ଗୀତ ପାଇଁ 12 ଲକ୍ଷ ନା ଟୋଟାଲ ମୁଭିରେ 12 ଲକ୍ଷ ବାଜେ?
ତ ଡଷ୍ଟବିନ୍ ଯୋଉ
ଆଉ ମୁଭି ନା, ଏଇଟା ମୁଁ ସର୍ଟ ଫିଲ୍ମ ଆମେ କରିଥିଲୁ।
କେବଳ ଗୋଟେ ଗୀତ ପାଇଁ 12 ଲକ୍ଷ।
ମୋ ହିସାବରେ ଡଷ୍ଟବିନ୍ ସିନେମା ମୋ ଲାଇଫ୍ର ଗୋଟେ ମାଇଲ ଖୁଣ୍ଟ ହେଇକି ରହିବ। ଏଥିରେ ମୁଁ କରିଥିବା ଚରିତ୍ର କମେଡ଼ି ନୁହେଁ, ଅଳ୍ପ କମେଡ଼ି, ଗୋଟେ ଅଳ୍ପ ଚିନି ଦିଆ ମଣ୍ଡା ଯେମିତି ଲାଗେ ସେମିତି ମୋ ଚରିତ୍ରଟା ହେଇଛି। ମାନେ ଡାଇବେଟିସ୍ ହେବନି, ଭଲ ବି ଲାଗିବ। ତ ମୋ ଚରିତ୍ରଟା ସେଇଭଳିଆ।
ଆଚ୍ଛା, ଏବେ ଦେଖାଯାଉଛି ଟୁକୁନା ଭାଇଙ୍କର ଆଉ ଆଗ ଭଳିଆ ଲୋକପ୍ରିୟତା ୟୁଟ୍ୟୁବରେ ନାହିଁ, କଣ
ତ
ଆଚ୍ଛା, ମୁଁ ତ ଜାଣିନି, ମୁଁ ତ ୟୁଟ୍ୟୁବରେ ଭିଡ଼ିଓ କରିଚାଲିଛି।
ପାଇଁ?
ବେଳେବେଳେ ୟୁଟ୍ୟୁବ୍, ହଁ, ବେଳେବେଳେ ୟୁଟ୍ୟୁବରେ ଭ୍ୟୁ କମିଯାଏ, ପୁଣି ବଢ଼ିଯାଏ।
ଆଗ ଭଳିଆ ଭ୍ୟୁଜ୍ ଆସୁନି,
ଗୁଲୁ ଭାଇଙ୍କର ବି ବେଳେବେଳେ କମିଯାଏ। କିନ୍ତୁ ଓଡ଼ିଶାରେ 2 ଜଣ ଭଲ ଭ୍ୟୁ ଆସୁଛି, ଚନ୍ଦନ ବିଶ୍ଵାଳ, ରାଜୁ ଦାସ। ରାଜୁ ଭାଇଙ୍କର ଭଲ କମେଡ଼ି, ଚନ୍ଦନ ବିଶ୍ଵାଳ ଭଲ କମେଡ଼ି। ଖୁସି ତ ଲାଗୁଛି, ସେମାନେ ତ କରୁଛନ୍ତି, ଆମର ଟିକେ କମିଗଲେ ଚଳିବ। କେବେ କେବେ କମିଯାଏ, କେତେବେଳେ ଉଠିଯାଏ।
କାହାକୁ ତ ମିଳୁଛି
କଳାକାରର ଜୀବନ, ଆଜି ଖାଲ ଅଛି କାଲି ଉଠାଣି ପଡ଼ିବ। ଦିନେ ମୋ ଲାଇଫ୍ରେ ବି ଉଠାଣି ଥିଲା, ଆଜି ଟିକେ କ'ଣ କମିଯାଇଛି। ଚାଲିଛି ଜଗନ୍ନାଥଙ୍କ ଦୟାରୁ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ହେଲେ ପୁଣି ଉଠି ଉଠିକା ଚାଲିବ।
କାମ ଉପରେ ଫୋକସ୍ କରୁନାହାନ୍ତି କି ଅନ୍ୟ ଉପରେ କିଛି ଫୋକସ୍
ନାଇଁ ନାଇଁ, ମୁଁ ଭାଇ ଅନ୍ୟ ଉପରେ କିଛି ଫୋକସ୍ କରେନି, ଆଉ ସେମିତି କିଛି ଆଶା ବି ନାହିଁ ଆଉ କାହା ଉପରେ ଫୋକସ୍ କରିବାର।
ଚାକିରି ହେଇଯାଇଛି।
କାମ ଉପରେ ଫୋକସ୍ କରୁଛି, but TV, cinema, stage programme ଏସବୁ ମିଶିଗଲା ବେଳକୁ ମୁଁ ବି ଟିକେ ମାନେ ବହୁତ ପ୍ରେସର୍, ହଁ, ବାଉଳି ହେଇଯାଉଛି, ଆଖୁ କିଆରିରେ ପଶିଲା ଭଳିଆ ଲାଗୁଛି।
ଆଚ୍ଛା, ମଝିରେ ଆପଣଙ୍କୁ ନେଇ ବହୁତ ଚର୍ଚ୍ଚା ହଉଥିଲା ଯେ ଯୋଉ ରୋଷେଇ ଘରେ ଯୋଉ ଭାଉଜ ନାଚୁଥିଲେ, ଆପଣ ତାଙ୍କୁ ନେଇ ବହୁତ ଆହୁରି ପରିଚିତ କରିଦେଲେ। କଣ କହିବେ, ସେ କେମିତି ଜଣେ ମହିଳା ଆଉ ତାଙ୍କୁ ନେଇ ଆଉ କଣ କହିବେ?
ନା ନା, ସିଏ ଆକ୍ଚୁଆଲି
ସାନ ଭଉଣୀ ସିଏ।
ସେ ଜଣେ ବହୁତ ଭଲ କଳାକାର। ସେ ଆଗରୁ ଭିଡ଼ିଓ ଫିଡ଼ିଓ କରନ୍ତି। ଆମେ ସେ ଆଚାର୍ଯ୍ୟ ବିହାରରେ ରୁହନ୍ତି, ଆମର ତାଙ୍କର ମୋର ବହୁତ ଭଲ ସମ୍ପର୍କ। ଆମେ ଦେଖା ହଉ, ଆଗରୁ ଭିଡ଼ିଓ ବି କରିଛୁ। କିନ୍ତୁ ଭଗବାନଙ୍କ ଆଶୀର୍ବାଦ, କାହାର କେତେବେଳେ ଭାଇରାଲ୍ କିଏ ହେବ ଜଣାପଡ଼ିବନି। ହେଲା ପରେ ମୁଁ ତାଙ୍କୁ କହିଲି ଯେ ଆମେ ଗୋଟେ ଆଡ଼୍ କରିବା। ଗୋଟେ କମ୍ପାନୀର ଆଡ଼୍ ଥିଲା, ଆମେ କରିଥିଲୁ, ଆଉ ସେଇଟା ଭାଇରାଲ୍ ହେଇଗଲା। ସମସ୍ତେ କହିଲେ ଯେ ସିଏ କୁଆଡ଼େ ମୋ ସ୍ତ୍ରୀ। ମୁଁ କହିଲି ସେମିତି କଥା ନୁହେଁ, ତାଙ୍କର ଗୋଟେ 10 ବର୍ଷର ପୁଅ ଅଛି। ଆଉ ଆଜିକାଲି ତ ସୋସିଆଲ ମିଡ଼ିଆରେ ବହୁତ ସାରା କଥା ଉଠୁଛି। ତାପରେ ସିଏ ଏବେ ବି ଆଉ ବିଶେଷ ଭାବରେ କିଛି କରୁନାହାନ୍ତି। ଆମର ତ ଗାଡ଼ି ଚାଲିବ, ଆମେ ତ ପେସାଦାର କଳାକାର, ଆମର ସେଇ ହିସାବରେ।